ମୁଖ୍ୟମନ୍ତ୍ରୀଙ୍କ ସିଟ୍କୁ ନେଇ ବଢ଼ିଲା ସସ୍ପେନ୍ସ। ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟରେ ନାହିଁ ଶିବରାଜଙ୍କ ନାଁ। କଣ ହେବ ଶିବରାଜ ସିଂ ଚୌହାନଙ୍କ କ୍ୟାରିୟର? ବିଗ୍ ଫେସ୍କୁ ସାମ୍ନାକୁ ଆଣୁଛି ଦଳ। 3 କେନ୍ଦ୍ରମନ୍ତ୍ରୀ ଓ 7 ସିଟିଂ ସାଂସଦ ଲଢ଼ିବେ ନିର୍ବାଚନ। ମଧ୍ୟପ୍ରଦେଶରୁ ବଡ଼ ବାର୍ତ୍ତା ଦେଲା ବିଜେପି। ଆଗୁଆ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ହେବନି। ପ୍ରଚାର ମଙ୍ଗ ଧରିବେ ପୋଷ୍ଟର ବୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏ ହିଁ ପୂର୍ବଭଳି ଦଳର ପୋଷ୍ଟର ବୟ ସାଜି ଦଳୀୟ ନେତାଙ୍କ ପାଇଁ ଭୋଟ ମାଗିବେ। ମୁଖ୍ୟମନ୍ତ୍ରୀ ଚେହେରା ଆଗୁଆ ଘୋଷଣା କଲେ ଏହାର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ। କେଉଁଠି ନା କେଉଁଠି ବିଜେପିର ଶୀର୍ଷ ସ୍ତରର ନେତା ଏହା ହୃଦବୋଧ କରିବା ପରେ ଏକ ମଧ୍ୟପ୍ରଦେଶ ପାଇଁ ଭିନ୍ନ ରଣନୀତିରେ ଓହ୍ଲାଇବାକୁ ଯୋଜନା କରିଛି ବିଜେପି। ଏମିତି ବି ଦେଖିବାକୁ ଗଲେ ପୂର୍ବରୁ ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ ସେମାନେ ରାଜ୍ୟବାସୀଙ୍କ ଗୁଡବୁକ୍ରେ ଆଉ ନାହାନ୍ତି। ତେଣୁ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେହେରାକୁ ଆଗରେ ରଖି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି। ବିଜେପିର ଏପରି ରଣନୀତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେପି ଦୁଇଟି ପର୍ଯ୍ୟାୟରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ 78 ଜଣଙ୍କ ନାଁ ଘୋଷଣା କରିସାରିଲାଣି। କିନ୍ତୁ ଏଯାଏଁ 64 ବର୍ଷୀୟ ଶିବରାଜ କେଉଁଠୁ ପ୍ରାର୍ଥୀ ହେବେ ସେ କଥା ସ୍ପଷ୍ଟ ହୋଇନି। ସରକାରୀ ବିରୋଧୀ ହାୱାକୁ ପ୍ରଶମିତ କରିବା ପାଇଁ ଏଥର ଦଳ ତାଙ୍କୁ ପ୍ରାର୍ଥୀ ନ କରିପାରେ ବୋଲି ମଧ୍ୟ କୁହାଯାଉଛି। ଏହାକୁ ନେଇ ଶିବରାଜ ସିଂ ସାମାନ୍ୟ ଚିନ୍ତାରେ ରହିଛନ୍ତି।
फसलों का उत्पादन 100 मीट्रिक टन होता था, आज अनाजों का उत्पादन 700 लाख मीट्रिक टन पर पहुंचाया है, तो भारतीय जनता पार्टी की सरकार ने पहुंचाया है। एक नहीं, अनेकों उपलब्धियां हमारी है। हम गर्व के साथ कहते हैं, भारतीय जनता पार्टी की सरकार ने, डबल इंजन की सरकार ने मध्य प्रदेश को तेजी से आगे बढ़ाया है। मुझे कहते हुए गर्व है कि कांग्रेस के राज में जहां गरीबी का अभिशाप भोगने के लिए गरीब मजबूर थे, 1 करोड़ 36 लाख लोग गरीबी रेखा के ऊपर आए हैं। ये चमत्कार मोदी जी के नेतृत्व में हुआ है।
2017 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ବେଳେ ବିଜେପି ସମାନ ରଣନୀତି ଆପଣାଇଥିଲା। ଦଳ ଏଠାରେ ନିର୍ବାଚନ ଜିତିବା ପରେ ଯୋଗୀ ଆଦିତ୍ୟନାଥଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ସେହି ଫର୍ମୁଲାରେ ମଧ୍ୟପ୍ରଦେଶ ନିର୍ବାଚନ ପାର ହେବାକୁ ଲକ୍ଷ୍ୟ ରଖିଛି ଦଳ। ସ୍ଥିତିକୁ ଦେଖି ଦଳ 3 କେନ୍ଦ୍ରମନ୍ତ୍ରୀଙ୍କୁ ଟିକଟ ଦେଇଛି। ଏମାନେ ହେଲେ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲ, ଫାଗାନ ସିଂ କୁଲାସ୍ତେ। ତୋମାର ଦୀର୍ଘ 2 ଦଶନ୍ଧି ପରେ ବିଧାନସଭା ନିର୍ବାଚନ ଲଢ଼ିବେ। 2003ରେ ଗ୍ୱାଲିୟରରୁ ଦ୍ୱିତୀୟ ଥର ପାଇଁ ସେ ବିଧାୟକ ଭାବରେ ବିଜୟୀ ହୋଇଥିଲେ। ଏଥିସହ ଲୋକସଭାର 7 ସିଟିଂ ସାଂସଦ ବି ଲଢ଼ିବେ ନିର୍ବାଚନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋପାଳ ସମାବେଶ ସାରି ଫେରିବା ପରେ ଏହି ତାଲିକା ଘୋଷଣା ହୋଇଛି। ଦଳ ଆଞ୍ଚଳିକ ନେତାଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ଯାଇ ଜାତି ଓ ଧର୍ମ କାର୍ଡ ଖେଳିବାର ଯୋଜନା ବି ରଖିଛି। ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କୁ ଛିଡ଼ା କରି ଦଳ କେବଳ ଯେ ଦୁର୍ବଳ ଆସନ ହାତେଇବ ତା ନୁହେଁ, ବରଂ ପାଖ ସିଟ୍ରେ ବି ଏହାର ପ୍ରଭାବ ପଡ଼ିବ ବୋଲି କେଉଁଠି ନା କେଉଁଠି ଚିନ୍ତା କରିଛି। ସେପଟେ ବିଜେପିର ଏଭଳି ରଣନୀତି ନେଇ ରାଜ୍ୟର କଂଗ୍ରେସ ନେତା କମଲନାଥ କହିଛନ୍ତି, ପରାଜୟକୁ ବିଜେପି ସ୍ୱୀକାର କରିସାରିଛି। ବରିଷ୍ଠ କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା କହିଛନ୍ତି, ବୁଡୁଥିବା ଜାହାଜକୁ ଉଦ୍ଧାର କରିବାକୁ ଦଳ ଟପ୍ ନେତାଙ୍କୁ ଛିଡ଼ା କରୁଛି, ଏହା ଫଳପ୍ରଦ ହେବ ନାହିଁ।
प्रधानमंत्री ने शिवराज के नाम और काम दोनों से कन्नी काट ली। दूसरी, 18 साल में मध्य प्रदेश में भाजपा सरकार द्वारा क्रियान्वयन की गई, लागू की गई एक स्कीम की चर्चा करना भी पीएम ने वाजिब नहीं समझा, क्योंकि प्रधानमंत्री जानते हैं कि शिवराज सरकार की सारी योजनाएं भ्रष्टाचार की भेंट चढ़ चुकी हैं। और तीसरा, आयोजन के मंच पर दो झूठे नेता एक दूसरे की झूठ पर तालियां बजाते रहे और मुंगेरी लाल के झूठे हसीन सपने गढ़ते रहे ते के किसी तरह से मध्य प्रदेश की समझदार जनता भ्रमित हो जाए।
Bureau report, Odisha reporter.